ଏ ଇତିଶ ପ୍ରଧାନ ମାନସ ଭାଇ କି ଆମର ଗାଳିମନ୍ଦ କରୁଛୁ। ଆରେ ତପି ମିଶ୍ର ହେଲା ବିଜେପି ବାଲା।
ତପି ମିଶ୍ର ସହିତ ବୁଲୁଛି, ସମ୍ପର୍କ ନାହିଁ, ଗୋଟିଏ ବେପାର କରୁଛନ୍ତି, ସମ୍ପର୍କ ନାହିଁ କେମିତି? ମାନସ ଚୌଧୁରୀ କଣ କଂଗ୍ରେସ କି? ମାନସ ଚୌଧୁରୀ କୋଉ ଦଳର କହିଲେ ଭାଇ?
ମାନସ ଭାଇ କଣ ଝିଅ ଜଗଉଥିଲା ତୁ ଦେଖିଥିଲୁ? ହ୍ୟାଲୋ।
ହ୍ୟାଲୋ।
ଏ ଇତିଶ ପ୍ରଧାନ।
ହଁ, ଇତିଶ ପ୍ରଧାନ କହୁଥିଲି। କିଏ କହୁଥିଲେ?
ମୁଁ ଗଣେଶ ଦାସ କହୁଥିଲି ଫରେଷ୍ଟ ପାର୍କରୁ।
କିଏ?
ଗଣେଶ ଦାସ କହୁଥିଲି।
ହଁ, କୁହନ୍ତୁ।
ଆରେ ଚିହ୍ନି ପାରିଲୁ ନା ଚିହ୍ନି ପାରିଲୁନୁ?
ହଁ, ଗଣେଶ ଭାଇ କୁହ, ଚିହ୍ନି ପାରିଲି, କହୁନାହାନ୍ତି।
ତତେ ଯିଏ ମେୟର କେସ୍ ତତେ ଯିଏ ଇଏ କରିଥିଲା, ମୁଁ ସେଇ ଗଣେଶ କହୁଛି। ତୁ ଯୋଉ ଗାଳିମନ୍ଦ କରୁଛୁ ମାନସ ଭାଇ କି ଆମର ଗାଳିମନ୍ଦ କରୁଛୁ।
ହଁ, କହୁନାହାନ୍ତି, ହଁ। ଗାଳି ମନ୍ଦ କୋଉଠି କଲି? ଗାଳି ମନ୍ଦ କଣ କରିଛି? ଯୋଉଟା କରିଛି ସତ କଥାଟା କହୁଛି। ମିଛ?
କଣ ସତ କଥା କରିଛୁ? ଗାଳି ମନ୍ଦ ତାକୁ ମାନସ ଭାଇ କଣ ଝିଅ ଜଗଉଥିଲା ତୁ ଦେଖିଥିଲୁ?
ତମେ ଜାଣିନ କି?
କଣ ଜାଣିଛୁ?
ମାନସ ଚୌଧୁରୀ କାମ କଣ ତମେ ଜାଣିନ?
ଶୁଣେ ଇତିଶ, ଗୋଟେ କଥା ଶୁଣେ, ମାନସ ଭାଇ ଯାହା ହେଲେ ବି ସେ ଆମ ଗୋଟେ ବଡ ଭାଇ, ବୁଝିପାରିଲୁ ନା? ଶୁଣେ, ମତେ ଖରାପ ଲାଗିଲା ବୋଲି ମୁଁ ତତେ ଫୋନ
ମାନସ ଚୌଧୁରୀ ଗଣ୍ଡଗୋଳ କରୁଛି, ସୋଦାକାଳି ଦାଦା ଷ୍ଟାଇଲରେ ଯୋଉ ଭଳିଆ ବ୍ୟବହାର କରୁଛି।
ସେଇଟା ଶୁଣେ, ସେଇଟା ସେ କଣ ତତେ କଲା କି? ସିଏ ତାର ସେ ମାନେ ପାର୍ଟି ପଲିଟିକ୍ସ ଅଛି, ସିଏ କଲା।
ପାର୍ଟି ପଲିଟିକ୍ସ ରେ ତପି ମିଶ୍ର ମ୍ୟାଟରରେ ମୁଁ କଣ ତପି ମିଶ୍ର ମ୍ୟାଟରରେ ଥିଲି କି? ସେ କଣ ପାଇଁ କି ତପି କି ମାନେ ମୋ ଏଇ ମ୍ୟାଟରରେ ମୁଁ ତପି କିଏ ଜାଣିନି, ସିଏ ଆସିଥିଲା ମତେ ଫସେଇଥିଲା ସେଇ ମ୍ୟାଟରରେ ସେଇ ମାନସ ଚୌଧୁରୀ।
ନାଇଁ, ସେଇ କଥା ମୁଁ ତ ଭାଇ ଜାଣିନି, କିନ୍ତୁ ତତେ ଗୋଟେ କଥା କହୁଛି, ମତେ ଭାରି ଖରାପ ଲାଗୁଛି। ଆଉ ଇତିଶ ନହେଲେ ମୁହାଁମୁହିଁ ହବା, ମାନସ ଭାଇ ବିରୁଦ୍ଧରେ ତୁ କହିବୁ ମାନେ ମୁହାଁମୁହିଁ ହବା, କିଛି ଅସୁବିଧା ନାହିଁ।
ହଁ ଭାଇ, ମୁଁ ସତ ଧର୍ମ ନ୍ୟାୟର ଲଢେଇ ଲଢୁଛି, ସତରେ ଚାଲୁଛି। ମୁଁ ମାନସ ଚୌଧୁରୀ ଭଳିଆ 420 ନୁହେଁ ଭାଇ।
ଭାଇ, ଦେଖ, ତୁ ଶୁଣେ, ଇତିଶ ଶୁଣେ, ଶୁଣେ, ତୁ ଗୋଟେ ଇତିଶ ଶୁଣେ, ତୁ ଯୋଉଟା ଏଇ ଯୋଉ କଥାବାର୍ତ୍ତା କରୁଛୁ, ମାନେ ତୁ
ମାନସ ଚୌଧୁରୀ ଭଳିଆ 420 420 ନୁହେଁ, ଠକ ଚୋର ଡକାୟତ ନୁହେଁ ହେଲା ସେ। ହଁ। କହୁନାହାନ୍ତି। ଯୋଉଟା ସତ କଥା କହୁଛି, ଏଇଟା କଣ ମିଛ କଥା? ମାନସ ଚୌଧୁରୀ 420 ନୁହେଁ କି?
ନାଇଁ, ମୋ କଥା ଶୁଣେ।
ତା ନା
ଇତିଶ, ଏଗୁରା ତୁ ଶୁଣେ, ତୁ ଯାହା ନାଁରେ କହୁଛୁ କହ, କିନ୍ତୁ ମାନସ ଭାଇ ନାଁରେ କହିବୁ। ଭାଇ ନା, ମହାପୁରୁଷ, ଆମ ପାଇଁ ସିଏ ମହାପୁରୁଷ।
କାଇଁ, ସେ କଣ ମହାପୁରୁଷ ନା କଣ? ହଁ, ମୁଁ ଜାଣିଛି ସବୁ ତାଙ୍କ ବିଷୟରେ, ଯୋଉଟା 420 ଲୋକଟା।
ନାଇଁ, ମୁଁ ସିଏ ଆମ ପାଇଁ ମହାପୁରୁଷ, ଶୁଣେ, ଆମ ପାଇଁ ସିଏ ମହାପୁରୁଷ।
ତମେ ସେମିତିଆ ମହାପୁରୁଷଙ୍କୁ ରଖି ପୂଜା କରୁଥାଅ ହେଲା। ଯୋଉ
ନାଇଁ, ପୂଜା କରୁଛ ମାନେ ତା ମାନେ ଆମେ ଯଦି ତାକୁ ମାନସ ଚୌଧୁରୀ ଯଦି ପୂଜା କରିବୁ, ତାହେଲେ ତତେ ମଧ୍ୟ ଶତ୍ରୁ ଭଳିଆ ନାସିବୁ।
କାଇଁ, ତମର ମୁଁ କଣ କ୍ଷତି କରିଛି? ତମ ଶତ୍ରୁ ଭଳିଆ ନାସିବ କଣ ପାଇଁ କହୁଛ ଏ କଥା? ନାସିବ ନା ତମେ ତମେ ଆଇନକୁ ଉଲ୍ଲଂଘନ କରିବ, କରିବ କଣ ଅଛି?
ଆଉ କଣ ତୁ ଆମେ କହୁଛୁ ମାନସ ଶୁଣୁ। ନାଇଁ ଶୁଣେ, ମୁଁ କହୁଛି ମାନସ ଭାଇ ହଉଛି ଆମର ଗୋଟେ ବଡ ଭାଇ।
ମାନସ ଚୌଧୁରୀ ଗୋଟେ ଝିଅ ଦଲାଲ, ତପି ମିଶ୍ର ସହିତ ତା ସମ୍ପର୍କ କଣ?
ଆଉ ତୁ ଶୁଣେ, ତୁ ସେ ଝିଅ ଦଲାଲ, ତୁ ଝିଅ ଦଲାଲି କରିବା ଦେଖିଥିଲୁ? ତତେ ସେ ଝିଅ ଯୋଗେଇଥିଲା?
ହଁ, ଅଛି, ଯଥେଷ୍ଟ ପ୍ରମାଣ ଅଛି, ନା କହିଦେବି, ହିଷ୍ଟ୍ରି କହିଦେବି, ଜୋଗ୍ରାଫି ବ୍ୟବହାର କରିଦେବି।
ବେକା ମାନେ ଗୋଟେ ଯୋଉ କଥା ଗୁରା ନା, ଧମକେଇବି କଣ?
ଆଉ ତମେ କଣ ଧମକଉଛ କି? ତମେ ଧମକଉଛ?
ଧମକେ ଶୁଣେ, ଧମକେଇବା ହେଲେ ତ ମୁଁ ସିଧା ଧମକେଇବା ଜାଗାରେ ଧମକେଇଥାନ୍ତି। ତୁ କଣ ଜାଣିନୁ କି ମୁଁ କଣ ଧମକାଏ, କେମିତି ଧମକାଏ ବୋଲି?
ଆରେ ଭାଇ, କି କଥା, ମୁଁ ଯୋଉଟା ସତ ଘଟଣା ଉପସ୍ଥାପନ କରିଛି।
ନାଇଁ, ସତ ଘଟଣା ମୁଁ ତତେ କହିଲା ପରେ ବି ତତେ ଯଦି
ସେ ଲୋକ ମୋର ବହୁତ କ୍ଷତି କରିଛି ପର୍ସନାଲି, ରାଗ ସୁଝିବା ପାଇଁ ମତେ ବଦନାମ କରିବା ପାଇଁ ବହୁତ ମୋର କ୍ଷତି କରିଛି ଭାଇ। ହେଲା, ସେ ବହୁତ ମାନେ ବହୁତ ନିଚ କ୍ୟାରେକ୍ଟର ଲୋକ। ମତେ କଂଗ୍ରେସ ଦଳରେ ଥିଲା ବେଳେ ବି ବହୁତ ହଇରାଣ କରାହେଇଛି ସେଇ ଲୋକ ମୁଖ୍ୟ ହେଲା।
ଶୁଣେ, ନା ସେଇଟା କଂଗ୍ରେସ ଦଳ ତୁ ଥିଲା ବେଳେ ତତେ ସେ ହଇରାଣ କଲା କଣ କଲା? ମୁଁ ତତେ ଗୋଟେ କଥା କହୁଛି, ମାନସ ଚୌଧୁରୀ ଗୋଟେ ମୋର ବଡ ଏଇ ଭଳିଆ। ତୁ ଆମର ଗୋଟେ ତତେ ବି ମୁଁ ସାନ ଭାଇ ଭଳିଆ ଦେଖେ।
ହଁ, ମୁଁ ମନା କରୁନି।
ନା, ମୁଁ ତତେ ସାନ ଭାଇ ଭଳିଆ ଦେଖେନି।
କୁହନ୍ତୁ। ହଁ ଦେଖ, ମୁଁ ମନା କରୁନି।
ଆଉ ତତେ ମୁଁ ରିକ୍ୱେଷ୍ଟ କରିକି କହୁଛି, ଭଲରେ ଭଲରେ କହୁଛି, ରିକ୍ୱେଷ୍ଟ କରିକି ହାତ ଯୋଡିକି କହୁଛି, କାରଣ ମୁଁ ହାତ ଉଠେଇ ଆସେ, ହାତ ଯୋଡି ବି ଆସେ ମତେ।
ନା, ଏଇଟା ଏଇ ୱାର୍ଡଟା କହିବାର ମାନେ କଣ? ହାତ ଉଠେଇବ? ଉଠଉନ।
ନା, ଦରକାର ପଡ଼ିଲେ ଉଠେଇବୁ।
ହଁ, ଉଠେଇବ ତ ହଉ, ଉଠେଇବ, ଉଠେଇବ, କଣ ଅଛି?
ଦରକାର ପଡ଼ିଲେ ଉଠେଇବୁ।
ମୁଁ କଣ ମୁଁ କିନ୍ତୁ ସତର ଲଢେଇ ଲଢୁଛି, ମୁଁ ସତର ଲଢେଇ ଲଢିବି, ମୁଁ ଡରୁନି।
ହେଲା। ନା, ସତ ଫତ ନୁହେଁ, ମାନେ ମେନ୍ କଥା ମୁଁ ଗୋଟେ କଥା ତତେ ରିକ୍ୱେଷ୍ଟ କରିକି କହୁଛି, ତପି ମିଶ୍ର କଥାରେ ମାନସ ଚୌଧୁରୀ କିଛି ସମ୍ପର୍କ ନାହିଁ, ମୁଁ ସେଇଟା ଭଲ ଭାବରେ
100% ସମ୍ପର୍କ ନାହିଁ କେମିତି କହୁଛ ମ? ସେ ଆସିବା ଫରୱାର୍ଡିଂ ଟାଇମ ତପି ମିଶ୍ର ସହିତ ବୁଲୁଛି, ସମ୍ପର୍କ ନାହିଁ, ଗୋଟିଏ ବେପାର କରୁଛନ୍ତି, ସମ୍ପର୍କ ନାହିଁ କେମିତି?
ହେଲା। ଆରେ ତପି ମିଶ୍ର ହେଲା ବିଜେପି ବାଲା। ତପି ମିଶ୍ର ହେଲା ବିଜେପି ବାଲା, ମାନସ ଭାଇ କଂଗ୍ରେସ।
ଜମା ବିଜେପି ନାହିଁ, ବିଜେପିର ଶଶି ସାହୁ ସହିତ ବିଜେଡି ଗଲାଣି। ମାନସ ଚୌଧୁରୀ କଣ କଂଗ୍ରେସ କି? ମାନସ ଚୌଧୁରୀ କୋଉ ଦଳର କହିଲେ ଭାଇ?
ମାନସ ଭାଇ ଆମ କଂଗ୍ରେସର।
ସେ ଦେଖଉଛି କଂଗ୍ରେସ ନା, ସେ ବିଜେଡି ଗୁମର ଭିତରେ ସବୁଆଡେ ସେ ଅଛି। ସେ ଚୁତିଆ ମୂଷା ତମ ଦଳରେ କଣ ଅଛି?
ନାଇଁ, ତୁ ଶୁଣେ,
ୱାର୍ଡ ମେମ୍ବର ଜିତିଛି କି ଭାଇ?
ସେ ଛାଡ, ସେ ୱାର୍ଡ ମେମ୍ବର ଜିତୁ ନ ଜିତୁ, ଏଇଟା କିନ୍ତୁ ଖରାପ ଲାଗୁଛି। ଆଉ ଇତିଶ ନହେଲେ ଭାଇ ବହୁତ ଅସୁବିଧା ହବ, ମୁଁ ଖୋଲା କଥା କହୁଛି।
ହଉ ହଉ, ତମ କାମ ତମେ କରିବ।
ନହେଲେ
ମୁଁ ସତରେ ଚାଲିଛି। ସେ ଲୋକ ମୋର କ୍ଷତି କରିଛି, ମତେ ବଦନାମ କରିବା ପାଇଁ ଚେଷ୍ଟା କଲା।
ନାଇଁ ନାଇଁ, ତୁ ଗୋଟେ କାମ କର, ତୁ ଗୋଟେ କାମ କର, ତୁ ତୁ ଗୋଟେ କାମ କର, ମଙ୍ଗଳବାର କିମ୍ବା ବୁଧବାର ଦିନ
ମୁଁ ଯୋଉଟା ମୁଁ ସତ କଥା କହୁଛି। ସେ 420 ଲୋକଟା ଆଉ ସେ ତମ ପାଇଁ ଭଗବାନ ହେଇପାରେ, 420 ଲୋକଟା।
ମଙ୍ଗଳବାର କିମ୍ବା ବୁଧବାର ଦିନ ତୁ ଗୋଟେ କାମ କର, କୋଉଠି ଦେଖାହବୁ କହ, ମୁଁ ସେଇଠିକି ଯିବି, ସେଇଠି ବସିକି କଥା ହବା।
ହଁ।
ମାନସ ଭାଇ ସେଭଳିଆ ଲୋକ ନାହିଁ, ତୋ ତା ବିରୁଦ୍ଧରେ ତୋ ମୁଣ୍ଡକୁ କିଏ ଗୋଟେ ବ୍ରେନ ୱାଶ କରୁଛି।
ନା, ବ୍ରେନ୍ ୱାଶ ନୁହେଁ, ମୁଁ କଣ ଛୋଟ ପିଲା? ରାଜ୍ୟ ରାଜନୀତିରେ ଥିଲି, ବ୍ରେନ୍ ୱାଶ କଣ କରିବ ତମେ? ମତେ ତମେ ଏଇ ଟାଇପ ର କହିକି ମତେ ଧମକେଇଲା ଭଳିଆ ମତେ ଫିଲ୍ ହେଲା ତ, ସେଇଟା ମତେ ଭଲ ଲାଗୁନି।
ବୁଝିପାରିଲୁ? ନା, ମୁଁ ଧମକେଇନି। ତୁ ଜାଣିଥିବୁ ମୁଁ କେବେ ଧମକେଇନି, ମୁଁ ଡାଇରେକ୍ଟ ଆକ୍ସନ କୁ ଯାଏ। ମୁଁ କେବେ ଧମକା ଧମକି ମତେ ସେଗୁଡ଼ା ପସନ୍ଦ ନାହିଁ।
ଆଉ ଇଏ ଆକ୍ସନ କୁ ଯାଏ ମାନେ କଣ ଧମକଉନ ଆଉ କଣ?
ନା କଣ, ତୁ ତତେ ବାରମ୍ବାର କହୁଛି, ଆମର ଗୋଟେ ବଡ ଭାଇ ସିଏ, ତୁ ଆମ ବଡ ଭାଇଟାକୁ ଯଦି ଗାଳି କରିବୁ ଆମକୁ ଖରାପ ଲାଗୁଛି ନା ନାଇଁ?
ଗାଳି ତ କରୁନି, ମୁଁ ସତ କଥା କହିଲି। 420 ଲୋକ ମାନସ ସିଏ ଯୋଉ ରଡି କରି କହୁଛି, ସିଏ ଯଦି ସିଏ ଗୋଟେ IPS ଅଫିସରଟା, ମୁଁ DCP, ଗୋଟେ ପୋଲିସ ଅଧିକାରୀଟାକୁ ବି ବହୁତ ସମ୍ମାନ କରେ।
ନା, ସତ କଥା ତାହେଲେ ଗୋଟେ ପ୍ରମାଣ ଆମକୁ ଦେଖେଇଦେ। ଆମେ ଗୋଟେ ଶୁଣେ
ସିଏ ଯଦି ମୁଁ କହିବି, ସିଏ ଯଦି ମୋର ଗୋଟେ ଭାଇଟା, ତାକୁ ଯଦି ସିଏ ଧମକେଇଲା ବେଳେ ଭ୍ୟାନ ଉପରେ ଛିଡାଇ କହୁଛି ତ କଣ ମୁଁ ସତ ଘଟଣାଟା କହିଲି।
ନାଇଁ, ସେଇଟା ବ୍ୟାନ ଉପରେ କହୁଛି, ସିଏ କଣ ତୋତେ କହୁଛି କି? ସେଇଟା କଂଗ୍ରେସ ରାଜନୀତିରେ ତୁ କାଇଁ, ତୁ ତ କଂଗ୍ରେସର ନାହୁଁ ନା, ତୁ କାଇଁ ମୁଣ୍ଡ ଖେଳଉଛୁ?
ମୁଁ କଂଗ୍ରେସ ରାଜନୀତିରେ ପଶୁନି ତ। ମୁଁ ତପି ମିଶ୍ର ଏହାର ସମ୍ପର୍କ ଆଉ ମାନସ ଚୌଧୁରୀଟା କଣ, ମୁଁ ଏଇଟା ଜଣାଉଛି।
ଆଉ ତାହେଲେ
ମାନସ ଚୌଧୁରୀ କୋଉ ନେତା ନୁହେଁ, ଏଇ କଥା ଜଣେଇଲି। ଗୋଟେ 420 ଲୋକଟା।
ତୁ ଶୁଣେ, ତୁ ଖୋଲା କଥା କହିବି, ତୁ ମୋକିମି ଏମାନଙ୍କଠୁ ଯୋଉ ପଇସାଟା ଖାଇକିରି ମାନସ ଭାଇ ଗାଳି କରୁଛି, ଏଟା ଠିକ ହଉନି।
ଶୁଣନ୍ତୁ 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 ଶୁଣନ୍ତୁ, ହ୍ୟାଲୋ ହ୍ୟାଲୋ ମିଷ୍ଟର।
ହଁ।
ମୁଁ ଇତିଶ ପ୍ରଧାନ, ମୋ ଜୀବନରେ ମୋ ସ୍ୱାଭିମାନରେ ବଞ୍ଚିଛି। କୋଉ କାହା କଥା, ମୋର କାହା ସହିତ କୌଣସି କନେକ୍ସନ ନାହିଁ। ମୁଁ ଭାରତୀୟ ଜନତା ପାର୍ଟିରେ ଅଛି, ଗୋଟେ ଶୃଙ୍ଖଳିତ କର୍ମୀ। ମତେ ଯୋଉ ବଦନାମ ଆଉ କଣ ମୁଁ କଣ
ନାଇଁ, ତୁ ଭାରତୀୟ ଜନତା ତୁ ବିଜେପିରେ ଥିଲେ ବି, ତୁ ଶୁଣେ, ବିଜେପିରେ ଥିଲେ ବି କିଛି କେଞ୍ଚିବାର ନାହିଁ। ମୋ କଥାଟା ବୁଝିପାରିଲୁ?
କଣ ନା ତମେ ଧମକେଇବ ଆଉ ସବୁ କରି ପକେଇବ ତମେ ନା?
ନାଇଁ, ତୁ ବିଜେପିରେ ଥିଲେ ବି କେଞ୍ଚିବାର ନାହିଁ। ଆଉ ମନେ ରଖିଥା ଭାଇ, ପିତ୍ତଳ କେବେ ବିଜେପି, କଂଗ୍ରେସ, ବିଜେଡି ଖୋଜେନି।
କଣଟା ପିତ୍ତଳ?
ହଁ, ସେଇ ଅନୁସାରେ କଥାବାର୍ତ୍ତା କର, ଶୁଣ। ନାଇଁ ହଁ, ସେ ନା ଇତିଶ, ତୁ ସିରିୟସ ନଉନୁ ବୋଧେ।
ହଉ ହଉ
ତୁ ଯୋଉଟା ଆଜି ଭିଡିଓ ତୋର ଯୋଉ
ଆଚ୍ଛା ତାମାନେ ତମେ ସେଇ ଲେବୁଲ କୁ ପଳେଇ ଯାଇପାର ଆଉ ପିତ୍ତଳ ଲେବୁଲ କୁ। ହଉ ଭାଇ।
ନାଇଁ, ତାଠୁ ଅଧିକା, ତା ତଳକୁ ବି ଆହୁରି ଖସିଯିବୁ, କିଛି ଅସୁବିଧା ନାହିଁ।
ଆଇନର ହାତ ବି ବହୁତ ଲମ୍ବା ଯାଉଛି ଭାଇ।
ଭାଇ, ଆଇନ ହାତ କଣ ବାଳ କରିବ?
ଘୋଷଡା ହେଇଯିବେ।
82 83 କେସ୍ ଖେଳିଯିବ, ଆଉ 5-6ଟା ହବ।
ଆଚ୍ଛା, ହଉ ହେଲା ଆଉ।
ବୁଝିପାରିଲୁ ନା? ଆଚ୍ଛା ନୁହେଁ ଇତିଶ, ଗୋଟେ କଥା ଶୁଣ, ତୁ ଯୋଉ ଆଜି ମିଡିଆ ଷ୍ଟେଟମେଣ୍ଟ ଦେଖିଲା ପରେ ବହୁତ ଖରାପ ଲାଗିଲା।
ହଁ। ସତ ଘଟଣା କହିଛି, ସତ କହିଛି, ଆହୁରି ସତ କହିବି।
ତାହେଲେ ଠିକ ଅଛି, ତାହେଲେ ଲଢେଇ ହବ ଆଉ କଣ, ଆଉ ମତେ ପରେ ଦୋଷ ଦବୁନୁ ଆଉ।
ଠିକ ଅଛି।
ହେଲା, ଲଢେଇ ପାଇଁ ରେଡି ହୋ।
ଠିକ ଅଛି। ପ୍ରସ୍ତୁତ, ଏନି ଟାଇମ।